ଆଜି ଆଉ ଘରକୁ ଯିବି ନାହିଁ। ତ ଜେଜେମା କାଲି ମୋତେ ଗାଳି ଦେଇଛନ୍ତି, ପଳେଇ ଆଇଛି, ବୁଝିଲୁ? ନେଇଥା ଟିକେ, ମୁଁ ଯାଉଛି, ଆସେ ବୁଲି ବୁଲେଇକି ଗୋଟା ଘରକୁ ଯିବିନି।
ଦେଖନ୍ତୁ, ମା ବର୍ତ୍ତମାନ ପଳେଇଗଲା ଟ୍ରେନରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଆକୁ ଛାଡ଼ିକି ଆସିଲା ପରେ ଆଉ ଦେଖନ୍ତୁ, ବାଟରେ ଆସୁ ଆସୁ କାଶତଣ୍ଡି ଫୁଲ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟିଛି। ଉଫ୍, ପୁରା ବ୍ୟୁଟିଫୁଲ୍। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ଘରେ ପହଞ୍ଚିଗଲି। ଆପଣ ଯେ କହୁଥିଲି ମା ଘର ଛାଡ଼ି ପଳେଇଛି, କିନ୍ତୁ ଘର ଛାଡ଼ି ଯାଇନାହିଁ, ମା ଯାଇଛି ଖଡ଼ଗପୁରକୁ। ତ ମା ଆଜି ରାତି ହେଇଯିବ। ଆଉ ଦେଖିପାରୁଥିବେ, ଜେଜେମା ତାଙ୍କର ଏଠି ଧୀରେ ବସିଛନ୍ତି। ଜେଜେମା, ଆଉ ମାଆକୁ ପିଟିକି ବିଦା କରିଦେଲ, ଆଉ ବସିକି ଏଠି ଖୁସି ହଉଛ?
ହଁ।
ହଁ ନା? ମାନେ ଆସି ମାଆକୁ ପିଟିକି ବିଦା କରିଦେଲେ ଖଡ଼ଗପୁର ଏକାଥରେ।
ଖଡ଼ଗପୁର ଠାକୁର।
ଠାକୁର କତିକି ଯାଇଛି, ତାର ବସି ହଉଛି, ତାକୁ ଆମେ କାହିଁକି ପିଇବୁ ତାକୁ?
ହଁ ନା?
ତାର
କାହିଁକି ନା ମା ଯେହେତୁ ସବୁବେଳେ ଯାଉଛି, ସେମାନେ ମାସକୁ ମାସ ଯାଉଛି ଠାକୁରଙ୍କ ପାଖକୁ, ଆପଣଙ୍କୁ ଦେଖେଇଥିଲି। ତ ସେଇଠିକି ମା ଯାଇଛି, ମୁଁ ଯାଇନାହିଁ ଆଜି। ଆଉ ଜେଜେମା ତାଙ୍କର ଏପଟରେ ବସିଛନ୍ତି। ତ ଚାଲନ୍ତୁ, ଏବେ ଟିକେ ଗାଧୋଇ ପାଧେଇ ପଡ଼ିବା, କାହିଁକିନା ଯେହେତୁ ସକାଳୁ ସକାଳୁ ମେଘ ପକଉଛି ଜୋରସେ, ଆଉ ବାଟରେ ମୁଁ ଓଦା ହେଇଗନି। ଆଉ କେତେ ଜୋର ମେଘ ପକଉଛି ଦେଖନ୍ତୁ, ଗୋଟା ଓଦା ସର ସର ହେଇକି ଆଇଛି, ମାନେ ଜାମା ପଟା ଗୋଟା ଓଦା। ତ ଚାଲନ୍ତୁ ଗାଧୋଇ ପଡ଼ିବା। ଆଉ ହେଲା ଖାଇବା ପିଇବା ସବୁ କ'ଣ କରୁଛେ?
ଖାଇବା ପାଇଁ କିଛି ହେଇନାହିଁ।
କିଛି ହେଇନା? ଭୋକ ଲାଗିଲାଣି। ବାବୁଲା ଜେଜେମାର ଏତେ କେୟାର କରୁଛି, ଜେଜେମାକୁ ଖାଇ ପିଇ ଦେଇକି ମେଡ଼ିସିନ ପତ୍ର ବି ଦେଇଦେବାରେ ଲାଗିଯାଇଛି। ଜେଜେମା, ଦିହ ହାତରେ ଭଲ ଲାଗୁଛି ନା? ଲୋ, ମେଡ଼ିସିନ ପତ୍ର ଖାଇଲାର ଦିହ ହାତରେ ଭଲ ଲାଗୁଛି ନା?
ହଁ, ଟିକେ ଭଲ ଲାଗୁଛି।
ଆଉ କହୁନୁ, ତ ସାନ ନାତି ଅଛି ଯେ ପୁରା ଟାଇମ୍ ଟାଇମ୍ ଦବ ଆଉ ନା କହୁନୁ?
ନା, ଛଡ଼ନି ଖାଲି ସେଇଟା।
ଏତିକି ମେଡ଼ିସିନ ନା?
ଏତିକି।
ଆରେ ଜେଜେମାର ଏତିକି ମେଡ଼ିସିନ।
ସିରାପ କାଇଁ?
ସିରାପ ନାହିଁ।
ବାବୁଲାର ଚିନ୍ତା ଦେଖୁଛ ନା କେତେ? ହଁ, ଦେ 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 ଦେ। ବାବୁଲା, ହାତରେ କିସେ? ତୁ ପୁଣି ବାହାରିଲୁ କେଠି ଯିବା ପାଇଁ?
ମନ୍ଦିର ଯିବି।
ମନ୍ଦିର ଯିବୁ ଆଜି? ମନ୍ଦିରରେ କଣ ମନ୍ଦିର ଯିବୁ?
ଆଜି ବା ଦ୍ୱିତୀୟା।
ଓ, ଆଜି ଦ୍ୱିତୀୟା କି ବି?
ଆଜି ଦ୍ୱିତୀୟା।
ଆ ଦେଖ।
ପୂଜା, ମା କହିଲା ଚାଲୁ ମନ୍ଦିର ପୂଜା।
ହଁ ନା? ଆଉ ବାବୁଲା ଜେଜେମାକୁ ତା ସେପଟରେ ମେଡ଼ିସିନ ପତ୍ର ଖାଇକି ଦେଇକି ବର୍ତ୍ତମାନ ବାବୁଲା ବାହାରିଲା ଯିବା ପାଇଁ ମନ୍ଦିରକୁ। ଗାଡ଼ି ଟିକେ ହେଇଥିଲେ ନିଅନ୍ତା ଆଉ। ହଁ।
କିଛି ଅଧ ଅଧା।
ଗାଡ଼ି ଟିକେ ହେଇଥିଲେ ନିଅନ୍ତା ଆଉ କି କଷ୍ଟ। ହ୍ୟାଲୋ ଜେଜେମା, ଜେଜେମା ଲୋ, ଲୋ ଏଠି କିସ କରୁଛୁ ଲୋ? ଏସବୁ କିସ କଲୁଣି ଘର ତାଲୁ?
ଏ ଘର ଦ୍ୱାର ଆଣ୍ଠି ହେଇଛି, ଘରକା ହେଇନାହିଁ। 2 ମାସ 3 ମାସ ହେଲା ପଡିଛି, 3 ମାସ ହେଲା ପଡିଛି, ଖରକା ଫୁରକା ହେଇନାହିଁ। ଶୋଇଲା ବେଳକୁ ରାତି ସାରା ମଶା ଖାଉଛନ୍ତି।
ହଁ ନା?
ଆଉ ସାପ ବେଙ୍ଗ ଖାଇଯାଉଛି।
ସାପ ବେଙ୍ଗ ତ କେଇଠି ଖାଇକି ଦେଖିବା ଫଳ ଦେଇଛନ୍ତି ଲୋ। ମାନେ ଆପଣ ବିଲିଭ ବି କରିବେନି, ମାନେ ଜେଜେମା ଜଣକ ଟିକେ ଦେହ ହାତ ଭଲ ଲାଗିଲା, ଆସିକି ତା ଘରେ ଲାଗିକି ଝଡାଝଡି କରିବାରେ। ଦେଖଛ ନା, ଆମ ଜେଜେମା ଏତେ ପରିଷ୍କାର।
ଆଣ୍ଠି ହେଇକି ତ ପଡୁଛି, ଝଡାଝଡି କେଇଠି କରିଛି।
ଏଇ ପରା I, ଆମ ଜେଜେମା ଦେଖ, ତା ଘର ଭିତରେ ଦେଖ କେତେ ଜିନିଷ ରଖିଲା ଦେଖ।
ଖରିକି ଦେଲେ ଶୋଇମି ମୁଁ, ସାପ ବେଙ୍ଗ ଖାଇଯାଉଛି।
ମାନେ ଆମ ଜେଜେମାର କୋଉଭଳି କଥା ଦେଖୁଛନ୍ତି ଆପଣମାନେ? ମାନେ ତେଲ କାଚ ଦେଖ, ଭର୍ତ୍ତି ଗୋଟେ।
ସାପ ବେଙ୍ଗ ଖାଇଯାଉଛି, କିଏ କରିବ?
ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଜେଜେମା ତାଙ୍କର ଏବେ ଲାଗି ଯାଇଛନ୍ତି ଆଳୁ କାଟି ନେବାରେ। ଆଜି କି ତରକାରୀ ଦେଖିବା କଣ ହେଲା?
ଡାଲି ହବ।
ଡାଲି ଆଜି ହବ। ଓହୋ, ଯେହେତୁ ଆଜି ଡାଲମା ହବ, ସେଥିପାଇଁ ବାବୁଲା ଧରାଇ ଦେଇଛି ଜେଜେମାଙ୍କୁ ପନିକିରେ ଆଳୁ କାଟି ନେବାରେ। ଡାଲିରେ କ'ଣ ସବୁ ଆଳୁ, ବିଲାତି ଆଉ ପପେୟା ପଡ଼ିବ। ପପେୟା ମୁଁ ଖାଇବିନି ବେ ବାବୁଲା।
ଖା ତୋର ଖାଇବା ଆଉ ଦବାନି ଖାଇଦେ। ଦେଖ, ଦାଁତଟା ଫାଟୁଛି, ଦେଖାଗଲାନି।
ଦେଖିବା, କି ହସଲ ମା।
ଦେଖ, ଜଲ୍ଦି କାଟ କାଟ।
ଯେହେତୁ ବାବୁଲା ଆଜି ସ୍କୁଲରେ ଏକ୍ଜାମ ଅଛି, ତ ସେଥିପାଇଁ ବାବୁଲା ବହୁତ ଛାନିଆ ହେଉଛି, କାହିଁକିନା ମୁଁ ରନ୍ଧା ଶିଖିନି, ବାବୁଲା ରନ୍ଧା ଶିଖିଛି।
ତ ବାବୁଲା ସେଥିପାଇଁ ଛାନିଆ ମାନିବାକୁ ଯିବା ପାଇଁ ନା। ଆଉ ଜେଜେମାଙ୍କୁ ଏଣେ ଡାଇବେଟିସ୍ ରୋଗ ତାଙ୍କୁ, ଆଉ ବାବୁଲା ଏକଲା ରାନ୍ଧିନେ କିସ ହବ? ଆମେ ତ ରନ୍ଧା ଶିଖିନେ ନା, ମୁଁ ତ ରନ୍ଧା ଶିଖିନି। ଜେଜେମା ଯିଏ, ଜେଜେମା ରନ୍ଧା ଶିଖିଲେ, କିନ୍ତୁ ସେ ଟିକେ ରୋଗା ଲୋକ ନା, ସେଥିପାଇଁ ତାଙ୍କୁ ଟିକେ ଜଷ୍ଟ ହାଲକା କାମ ଦିଆହେଉଛି। ବାବୁଲା ତାର ସେପଟରେ ଦେଖନ୍ତୁ ପ୍ରେସର କୁକର ସିଝାଇବା ପାଇଁ ଡାଲମାକୁ।
ସବୁ କାଟିବୁ ନା କିଛି?
ଦେଖ ନା, ଭାତ ହେଇଗଲା ନା ଦେଖିବୁ।
ହଁ, ଯାଉଛି। ତ ଦେଖିପାରୁଥିବେ, ଏବେ ଆମର ଡାଲମା ଆମର ସିଝା ହେଇଗଲା। ଏବେ ବାବୁଲା ଏବେ ଲାଗିଲା କଢ଼ାରେ ରାନ୍ଧିବା ପାଇଁ। କାଟିଦେ ଗୋଟେ ବାସ୍। ତ ଫାଇନାଲ ଏବେ ଆମର ଡାଲି ସିଝା ହେଇ ବାବୁଲା ବର୍ତ୍ତମାନ କାଢ଼ିଦେଲା। ବାବୁଲା, ଟିକେ ଲେଟ୍ ଲାଗିବ ଆଉ। ତ ଫ୍ରେଣ୍ଡସ୍, ବାବୁଲା ତ ସେପଟେ ତରକାରୀ ଆଣିছে। ତାପରେ ଆପଣ ଦେଖି ବାବୁଲା ଆମର କିଭଳି ଭାବରେ ତରକାରୀ ଆଣିଛି ନା ଦେଖୁନ ହେଲା। ଫ୍ରେଣ୍ଡସ୍, ଫାଇନାଲି ବସିଲୁ ଆମେ ଖାଇବା ପାଇଁ, ଦେଖିପାରୁଥିବେ। ଆଉ ଭାତ, ଡାଲମା, ଆଉ କିଛି ନାହିଁ, ଏତିକି ଯେହେତୁ ଆମେ ଦି ଭାଇ ବନେଇ ପକେଇଛେ। ଆଉ ଜେଜେମା ତାଙ୍କର କାଶ ଦରକାର। ଜେଜେମା, ତରକାରୀ ଖାଇ କାଶ ଆସିଲା। ଦେଖ ଜେଜେମା, ତରକାରୀଟା ଖାଇ କ'ଣ ଟେଷ୍ଟ କେମିତି ହେଇଛି କା? ଆଜି ତ ଆମେ ରାନ୍ଧିଛେ, ଦେଖିନି।
ଟେଷ୍ଟ ଭଲ ଲାଗୁଛି।
ଭଲ ଲାଗୁଛି ନା? ନିରାମିଷ ଲୋକ ତ ଭଲ ଲାଗିବ ଆଉ, କିନ୍ତୁ ମୋତେ ଭଲ ଲାଗୁନି। ନା, ମୁଁ ଆଇଁଷ ବାଟେ, ମୁଁ ନିରାମିଷ ବାଟେ ନା, ମୋତେ ଭଲ ଲାଗିବ। ତ ଯାଇ ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା, ଭୋକ ଲାଗିଲାଣି। ନା କହୁଛୁ ଖାଇନେବା, ଚାଲନ୍ତୁ ଖାଇନେବା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦାଦା ବର୍ତ୍ତମାନ ବାହାରି ସାରିଲାଣି ମାଆକୁ ଯିବା ପାଇଁ ଆଣିବା ପାଇଁ ଷ୍ଟେସନ। ଦେଖିପାରୁଥିବେ, ଦାଦାକୁ ଏତେ ଦୂର ଭୋକ, ବସିଛି ବିସ୍କୁଟ ଖାଇବାରେ। ଦାଦା ତ କେତେ ଭୋକ ହେ?
ଭୋକ ମାନେ ମୁଁ ସକାଳୁ ଖାଇନି, ଭୋକ ଲାଗୁଛି।
ନା, ସକାଳୁ ତୁ ନଖିଆ ଖାଇକି ନ ରହିବା ଲୋକ ତୁ ନ ଖାଇକି।
ନା ବେଲତା ଭୋକ ଲାଗିଲା, ବେଲତା ଖାଇଲେନି ନା, ମାରିଦେଲା ଯୋଉ ବିସ୍କୁଟ ଦେଲା ମତେ, ମୁଁ ଯାଉଛି ତାକୁ ଖାଇଦେବି, ଭୋକ ହେଲାଣି ଆଉ।
ମତେ ଗୋଟେ ଦେନି ଖାଇବି।
ଆଉ ଭୋକ ମଗ
ମୁଁ ସେ ଗୋଟେ ଖାଇବି।
ତମେ ଖାଅ।
ଯା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେ ନାହିଁ। ଆଉ ଯଦି କେହି ମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ତ ଜଲ୍ଦି ଯାଇକି ଆମ ଭିଡ଼ିଓ ଦେଖନ୍ତୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ହେଇକି ଯାଇସାରିଲାଣି, ଆଉ ପାଗଟା ବି ପୁରା ମୌସୁମୀ ପାଗ ଦେଇଛି, ଆଉ ବର୍ଷା ବି ପକଉଛି। ଆଉ ଚାଲନ୍ତୁ ଆଜି ଗୋଟେ କେକ୍ କାଟିବା। ଆଜି ଯେହେତୁ ବର୍ଷା ପାଗରେ ଆଜି ଟିକେ ବଢ଼ିଆ କେକ୍ କାଟିବା। ଚାଲନ୍ତୁ କେକ୍ କାଟିବା। ଆଉ ବର୍ଷା ପାଗ ଯେହେତୁ ମାନେ ବର୍ଥଡେ ଫର୍ଡେ ନୁହେଁ, ମାନେ ବର୍ଥଡେ ଫର୍ଡେ କାହାର ନୁହେଁ, କେବଳ ବର୍ଷା ପାଇଁ ଆମେ ଆଜି କେକ୍ କାଟିବା। ଚାଲନ୍ତୁ ଆଜି ବଢ଼ିଆ କେକ୍ଟା ଆପଣଙ୍କୁ ଦେଖେଇବି। ଆଉ ଏପଟରେ ଗେଲା ବାବୁଲା ତାଙ୍କର ବସେଇଛନ୍ତି କେକ୍ କାଟିବା। ଦେଖନ୍ତୁ ଆମର ଗେଲା। କିନ୍ତୁ ବାବୁଲା ବର୍ତ୍ତମାନ କେକ୍ରେ ଫୁଲ ଫୁଲ ସଜେଇବାରେ ଲାଗି ଯାଇଛି।
ଗେଲା, କାଟିବୁ ନା? କିସ?
ଗେଲା ବର୍ତ୍ତମାନ ପ୍ରସ୍ତୁତ ହେଇ ବସେଇଛି କେକ୍ ଖାଇବା।
ଏଇଟା କିସ? ଏଇଟା କିସ?
ଏଟା କେକ୍। ଗେଲା ବର୍ତ୍ତମାନ ବସିଛି କେକ୍ ଖାଇନା।
କେକ୍ କାଟିବୁ ନା ଗେଲା? ନା, ତମେ କେକ୍ କାଟିବ ନା? ର, କେକ୍ କାଟିବୁ ନା କହ ନାଇଁ ତମେ।
ଗେଲା, କେକ୍ କାଟିବା।
ଜୋର କହ କହ।
କେକ୍ କାଟିବା। Happy birthday to you. ବର୍ଷା ପାଗରେ ଦେଖୁଛ ନା, ଗେଲା ଆମର ବାବୁଲା ଗେଲା ମିଶି କେକ୍ କାଟୁଛନ୍ତି।
କହ, ହାପି ବର୍ଥଡେ ଟୁ ଡେ। କିସ ସେ କିସ?
ତମ କେକ୍ ତ ହଉଛି ସବୁ ଘାଣ୍ଟି ଗଲା। ଖାଇବା କିସ କେକ୍? ଆଜିରେ କ୍ରିମ ନାହିଁ, କେବଳ ହଉଛି କଣ ତ ପାଉରୁଟି ଖାଇ ରହିଛି ଆଜି।
ନେ ଖା ଗଲା। ହଁ, ଆଇସା କାଟା କିନାଲ ନେ ନେ ବେଟା କଣ ଗୁଗୁଲ ସେ ଦେଖ ଗୁଲାପ।
ଗେଲା।
ନାଇଁ, ଦେଖ ଗୁଲାପ ଜାମୁନ।
ଗନ୍ଧେଇଲା, ଗନ୍ଧେଇଲା।
କେ ଖାଇବା, ଆ କେ ଖାଇବା? ଆ କାଟିବା, କେକ୍ କାଟିବା। କାଟିବୁ ନା? ହଁ।
Birthday to you. କାଟ।
ହାପି ବର୍ଥଡେ ଟୁ ଗେଲା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର କେକ୍ କଟା ସରିଗଲା। ବର୍ଷା ପାଗରେ ଆପଣଙ୍କୁ ଦେଖେଇଦେଲି ବଢିଆ କେକ୍ ଟେ।
ଘାଣ୍ଟ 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 କରୁଛି ଘାଣ୍ଟ।
Happy birthday to you.